କେନ୍ଦୁଝର ଜିଲ୍ଲା ଚମ୍ପୁଆ ବିଧାନସଭା ଅଞ୍ଚଳରେ ନୂଆ ନିଯୁକ୍ତ ଜିଲ୍ଲା ସଭାପତି ସୁଖଦେବ ମହାନ୍ତଙ୍କୁ ବିଶେଷ ସମ୍ମାନ ଜଣାଇ ଏକ ଉତ୍ସବମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଚମ୍ପୁଆ ବିଧାନସଭାର ସମ୍ମାନିତ ବିଧାୟକ ପ୍ରାର୍ଥୀ ଡ଼ଃ ମୁରଳୀ ମନୋହର ଶର୍ମା ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ହୋଇ ସୁଖଦେବ ଭାଇଙ୍କୁ ଏହି ନୂଆ ଦାୟିତ୍ୱ ପାଇଁ ଅଭିନନ୍ଦନ ଜଣାଇଥିଲେ ଏବଂ ଚମ୍ପୁଆ ମଣ୍ଡଳର ନୂଆ ହୋଇଥିବା ମଣ୍ଡଳ ସଭାପତି କାର୍ତିକ କୁମାର ସାହୁ ତଥା ଆସିଥିବା ସମସ୍ତ ମଣ୍ଡଳ ସଭାପତିଙ୍କୁ ତାଙ୍କ ନେତୃତ୍ୱରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳା ଦିବସ ଉପଲକ୍ଷେ ବିଶେଷ ଅନୁଷ୍ଠାନ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅଞ୍ଚଳର ମହିଳାମାନେ ବିଶେଷ ଭାବରେ ଉପସ୍ଥିତ ହୋଇଥିଲେ। ଏହି ଅବସରରେ ମହିଳାମାନଙ୍କ ସଶକ୍ତିକରଣ, ଶିକ୍ଷା ଏବଂ ଅର୍ଥନୈତିକ ସ୍ୱାଧୀନତା ବିଷୟରେ ଚର୍ଚ୍ଚା କରାଯାଇଥିଲା। ଡ଼ଃ ମୁରଳୀ ଶର୍ମା ଏହି ଅବସରରେ ମହିଳାମାନଙ୍କର ଅଧିକାର ଓ ସମାଜରେ ତାଙ୍କର ଭୂମିକା ବିଷୟରେ ଉଦ୍ବୋଧନ ଦେଇଥିଲେ। ଜିଲ୍ଲା ସଭାପତି ସୁଖ ଭାଇ ତାଙ୍କ ଅଭିଭାଷଣ ଉପସ୍ଥିତ ଅନ୍ୟ ଅତିଥିମାନେ ମଧ୍ୟ ଚମ୍ପୁଆ ଅଞ୍ଚଳର ଉନ୍ନତି ଏବଂ ଏଠି ନୂଆ ଯୋଜନା ରୂପାୟଣ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଥିଲେ। ସୁଖଦେବ ଭାଇ ତାଙ୍କ ନୂଆ ଦାୟିତ୍ୱ ନେଇ ଉତ୍ସାହ ଦେଖାଇ ଜନସାଧାରଣଙ୍କ ସହଯୋଗରେ ଚମ୍ପୁଆ ଜିଲ୍ଲାକୁ ଆଗକୁ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବ୍ଲକ ସ୍ତରରେ ସରକାରଙ୍କ ଯୋଜନାରେ ତାକୁ କାର୍ଯ୍ୟକାରୀ କରାହେଉଛି ଏବଂ ଆଜି ଦିନରେ ଆମ ଓଡ଼ିଶାରେ ଆମର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଆଜି ତାକୁ ଘୋଷଣା କରିଛନ୍ତି ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଆଜି ଏ ଯେ ଆନ୍ତର୍ଜାତିକ ଦିବସ, ଏହାର ଉଦ୍ଦେଶ୍ୟରେ ଆଜି ମହିଳାମାନକେ କେଉଁ ପ୍ରକାର ସଚେତନ ହେବେ, ମହିଳାମାନେ କିପରି ଆଗକୁ ଯିବେ, ତାଙ୍କ ଆର୍ଥିକ, ରାଜନୈତିକ, ସାଂସ୍କୃତିକ କ୍ଷେତ୍ରରେ ତାଙ୍କର କେଉଁ ପ୍ରକାର ବିକାଶ ହେବ, ଏ କ୍ଷେତ୍ରରେ ସଚେତନତା ଆଣିବା ପାଇଁ ଏ ସରକାରଙ୍କର ପ୍ରୟାସ। ଏ ପ୍ରୟାସକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ପ୍ରତ୍ୟେକ ବ୍ଲକ ମହଲରେ, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆଜି ୟାକୁ କାର୍ଯ୍ୟକ୍ରମ ନିଆହେଉଛି ଏବଂ ମାଆମାନଙ୍କୁ ସଚେତନ କରାହେଉଛି। ତେଣୁ ଆଗାମୀ ଦିନରେ ଏକ ବିକଶିତ ଦେଶ, ବିକଶିତ ଓଡ଼ିଶା ଦେଖିବାରେ ଏବଂ ସଫଳ ହେବାରେ ଏ ସହାୟକ ହେବ, ଏ ଆଶା କରି ଏ କାର୍ଯ୍ୟ।
ଏହି ଅନୁଷ୍ଠାନରେ ଅଞ୍ଚଳର ବହୁ ଅଧିକାରୀ, ସମାଜସେବୀ, ମହିଳା ଓ ଯୁବ ସଭ୍ୟ ଉପସ୍ଥିତ ଥିଲେ ଏବଂ ଏକ ଉତ୍ସବମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ରଶ୍ମି ପଟ୍ଟନାୟକ, ଝରଣା ମହାନ୍ତ, ରାଜେଶ ଆଚାର୍ଯ୍ୟ, ରମେଶ ପ୍ରଧାନ, ସିଦ୍ଧାର୍ଥ ସିଂ, ମହତାବ ଅଲମ, ଆବିଦ ଅନସାରୀ ସାମିଲ ହୋଇଥିଲେ। ଚମ୍ପୁଆରୁ ଆବିଦ ଅନସାରୀଙ୍କ ରିପୋର୍ଟ, ଚେତନା ମିଡିଆ।